ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପୁରା ମିଠା ଦୋକାନ ଭଳି ପୁରା ଟେଷ୍ଟି ମିଠା। ତ ଚାଲନ୍ତୁ, ଆମେ ଲେଟ୍ ନକରି ରେସିପିଟି ଆମେ ପ୍ରସ୍ତୁତ କରିବା। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁ ଝିଲି କୁକିଂର ଏକ ଟେଷ୍ଟି ମିଠା। ତ ଆପଣମାନେ ନ ବନେଇଲେ ଜମାରୁ ଜାଣିପାରିବେନି ସେ ଏତେ ଟେଷ୍ଟି ବନେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ପୁରା 2 ଚାମଚ ନେବା ଘିଅ। ଏଠି ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଆମେ ଏବେ 2 ଚାମଚ ଘିଅ ଏଥିରେ ଏଡ଼୍ କରିବା। ତ ଘିଅକୁ ହାଲକା ପୁରା ଗରମ ହେବାକୁ ଦେବା। ତ ଚାଲନ୍ତୁ, ଏଇଥିରେ ଆମେ ଯେହେତୁ ଆମେ ସୁଜିରେ ମିଠା ପ୍ରସ୍ତୁତ କରିବା, ତ ଦେଖନ୍ତୁ, ମୁଁ ଗୋଟେ ଗିନାର ମେଜରମେଣ୍ଟ ନେଇଛି। ମୁଁ ଏଇଠି ହାଫ୍ ଗିନା ନେଇଛି ସୁଜି। ତ ଆପଣମାନେ ଗ୍ରାମ ହିସାବରେ ଯଦି ନେବେ, ତାହେଲେ 50 ଗ୍ରାମ ସୁଜି ହେବ। ତ ସୁଜିକୁ ଆମେ ପୁରା ହାଲକା ଫ୍ରାଏ କରିବା। ଯେଉଁ ପର୍ଯ୍ୟନ୍ତ ମାନେ କଞ୍ଚା ସ୍ମେଲ୍ ତା'ର ନ ଯାଇଛି, ସେ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତ ଆକୁ ଆମେ କଲର୍ ଜମାରୁ ଚେଞ୍ଜ କରିବାନି, କେବଳ ଆକୁ ସୁଜିର ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତ ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ଫ୍ରାଏ କରିବେ। ତ ପୁଣି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ନେଇଛି। କିଛି ଏଠି ପିସ୍ତା ବାଦାମ ବା ବାଦାମ ବୋଲି ଆପଣମାନେ କହିପାରିବେ, 10ରୁ 12ଟି ନେଇଛି। ପୁଣି ଅଳ୍ପ ଟିକେ ଶୁଖିଲା ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ। ତ ଦେଖନ୍ତୁ, କାଜୁ ପୁରା 20ରୁ 22 ପିସ୍ ନେଇଛି, ଦୁଇଟି ଅଳେଇଚ ନେଇଛି। ତ ଆକୁ ଆମେ ଏବେ ମିକ୍ସର ଜାର୍ରେ ଏକୁ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏଇଠି ଯଦି କୌଣସି ବି ଯେକୌଣସି ବି ଆପଣମାନଙ୍କୁ ପସନ୍ଦ ଡ୍ରାଇ ଫ୍ରୁଟ୍ ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ଦେଖନ୍ତୁ, ପୁରା 50 ଗ୍ରାମ ହେବ, ବ୍ରାଉନ୍ ସୁଗର ନେଇଛି। ତ ପୁଣି ଅଳ୍ପ ଟିକେ ଆମେ ଏଇଥିରେ କଲର୍ ଏଡ଼୍ କରିବା। ତ କଲର୍ ଏଡ଼୍ କରି ମିକ୍ସରରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଲର୍ ଏଠି ପୁରାପୁରି ଅପସନାଲ୍ ଅଛି। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି, ଏବେ ସାଇଡ଼୍ରେ ଆମେ ରଖିଦେବା। ଯଦି ଆପଣମାନଙ୍କୁ କଲର୍ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ରେ ଗ୍ରାଇଣ୍ଡିଙ୍ଗ କଲେ, ତ ଇଏ ଆମର ପୁରା ପୁରରେ କାମରେ ଆସିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆପଣମାନେ ନିଶ୍ଚୟ ରେସିପି ଟ୍ରାଏ କରିବେ। ତ ଦେଖନ୍ତୁ, ସୁଜି ବି ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ଆମେ ଏବେ ଏଇଥିରେ ଖୋଆ ଭଳି ଟେଷ୍ଟ ଆଣିବା ପାଇଁ ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଅମୁଲ। ଯେହେତୁ ଆମେ ଏଇଥିରେ ବିନା ପନିରରେ ବନାଉଛନ୍ତି, ବିନା ଖୋଆରେ ବନାଉଛନ୍ତି, କିନ୍ତୁ ଇଏ ଖୋଆରେ ହିଁ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚୟ ଆକୁ ଦେଖିବେ, ଟ୍ରାଏ କରିବେ, ଜାଣିପାରିବେ। ତ ପୁଣି ଏଇଥିରେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଗୋଟେ ଛୋଟ ଗିନାରେ ହାଫ୍ ଗିନା ନେଇଛି, ମୁଁ କ୍ଷୀର ନେଇଛି ଏଇଥିରେ। ତ କ୍ଷୀରକୁ ଏଡ଼୍ କରି ଭଲସେ ମିକ୍ସ କରିଦେବା। ଯଦି ଆପଣମାନେ ଗୋଟା ଚିନି ବି ନେବାକୁ ଚାହୁଁଛନ୍ତି, ତାହେଲେ ଚିନି ବି ଏଡ଼୍ କରିପାରିବେ। ଚିନି ପାଉଡ଼ର ବି ନେବାକୁ ଚାହୁଁଛନ୍ତି, ତାହେଲେ ବି ଏଡ଼୍ କରିପାରିବେ। ତ ଏବେ ଆମେ ଅଳ୍ପ ଟିକେ ଚିନି ଏଡ଼୍ କରିବା ଏଇଥିରେ ଏବେ। ତ ଆପଣମାନେ କ୍ଷୀର ଏଡ଼୍ କରିବା ଆଗରୁ ବି ଚିନି ଏଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଏଇଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଏଡ଼୍ କରିଛି, ପାଖାପାଖି 20 ଗ୍ରାମ ଚିନି ହେବ। ଯେହେତୁ ଅଧିକ ମିଠା ହେଇଯିବ, ଅମୁଲ ବି ଏଡ଼୍ ଅଛି। ତ ଆପଣମାନଙ୍କୁ ଯେତିକି ମିଠା ଖାଇବେ, ସେ ଅନୁସାରେ ଏଇଠି ଏଡ଼୍ କରିପାରିବେ। ତ ଆମେ କଣ୍ଟିନ୍ୟୁ ମିକ୍ସ କରିବା। ତ ଏଇଭଳି ଷ୍ଟ୍ରେଚର୍ ଯାଇ ହିଁ ମିକ୍ସ କରିବେ, ଅଧିକ ଆକୁ ହାର୍ଡ଼ ବନେଇବେନି, ହାଲକା ସଫ୍ଟ ଥିବ ହିଁ ମିକ୍ସ କରିବେ। ଗ୍ୟାସ୍ ଫ୍ୟାନ୍ ବି ଅଫ୍ କରିଦେବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ପୁରା ମିକ୍ସ ବି ହେଇସାରିଲାଣି, ଚିନି ବି ମେଲ୍ଟ ହେଇସାରିଲାଣି। ଯଦି ଆପଣମାନେ ଗୋଟା ଚିନି ନେଉଛନ୍ତି, ତାହେଲେ ମେଲ୍ଟ ଯଦି ହେବାରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ପ୍ରଥମେ ଆପଣମାନେ ଚିନି ସେଇଥିରେ ଏଡ଼୍ କରିଦେବେ, ତାପରେ କ୍ଷୀର ଏଡ଼୍ କରିବେ, ତ ଭଲସେ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିସାରିଲିଣି। ତ ଗୋଟେ ଚାମଚର ସାହାଯ୍ୟରେ ଆମେ ଟିକେ ଟିକେ ଆକୁ ପୁରା ପ୍ରେସ୍ କରି ଏଇଭଳି ପୁରା ଦବେଇବା। ତ ଦବେଇବା ଦ୍ୱାରା ଯାହା ବି ଏଇଥିରେ ଯଦି କୌଣସି ବି ମାନେ ଗୁଳା ଥିବ ବି, ସେ ପୁରା ଏଥିରେ ମିକ୍ସ ହେଇଯିବ, ପୁରା ସଫ୍ଟ ବି ହେଇଯିବ ଆମର ମିଠାଟା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଥଣ୍ଡା ଯେହେତୁ ଅଛି, ତ ଆମେ ଚାମଚ ସାହାଯ୍ୟରେ ହିଁ ଆକୁ ଗରମ ଗରମ ଦବେଇଲେ ଇଏ ସଫ୍ଟ ହେଇଯିବ। ତ ଏଇଭଳି ଭାବରେ ପୁରା ପ୍ରେସ୍ କରି ଦବେଇ ଦେବେ। ତ ହାଲକା ଥଣ୍ଡା ବି ହେଇସାରିଲାଣି। ତ ଏବେ ଆମେ ହାତ ସାହାଯ୍ୟରେ ଆକୁ ଭଲସେ ଟିକେ ଚକୁଟି ଦେବା। ତ ଯଦି ହାତକୁ ଲାଗୁଛି, ତାହେଲେ ଆପଣମାନେ ଘିଅ ହାତ ହେଇକି ବା ତେଲ ହାତ ହେଇକି ବି ଆକୁ ଏଇଭଳି ଭାବରେ do ପ୍ରସ୍ତୁତ କରିପାରିବେ। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇ ଡ୍ରାଇ ଫ୍ରୁଟ୍କୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ମୁଁ ଏଇଥିରେ ଚିନି ବି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ମୁଁ ବ୍ରାଉନ୍ ସୁଗର ନେଇଛି, ବ୍ରାଉନ୍ ସୁଗର ବା ଗୁଡ଼। ତ ଆପଣମାନେ ଗୁଡ଼ ବି ପିସ୍ ପିସ୍ କରି କଟିଂ କରି ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ ଆମେ ଏଥିରେ କଲର୍ ଏଡ଼୍ ଥିଲା, ତ ଆକୁ ପୁରା ଏଇଭଳି do ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚ ସେଥିରେ କ୍ଷୀର ଏଡ଼୍ କରିବେ, do ପ୍ରସ୍ତୁତ କରିବେ। ଯଦି ଆପଣମାନଙ୍କର ଆଗରୁ do ହେଇଯାଉଛି, ତ ତାହେଲେ କ୍ଷୀର ଏଇଥିରେ ଏଡ଼୍ କରିବା କିଛି ଦରକାର ନାହିଁ। ତ ଏଇଭଳି ଭାବରେ ଆମେ ଛୋଟ ଛୋଟ ପୁରା ବଲ୍ସ ପ୍ରସ୍ତୁତ କରିଦେବା ବା ସର୍କଲର ଏଇଭଳି ଗୁଳା ଗୋଟେ ଗୋଟେ ଆମେ ପ୍ରସ୍ତୁତ କରିଦେବା। ତ ସବୁ ଗୁଳା ଏଇଭଳି ଭାବରେ ଆମେ ଏବେ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ମୁଁ ଏଇଠି ପ୍ରସ୍ତୁତ କରିସାରିଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଇଥିରେ ଆମେ ସୁଜି ଡୋକୁ ଆମେ ଏଇଭଳି ପୁରା ଗୋଲ ଗୋଲ ଆମେ ମିଠାର ସେପ୍ ଦେବା।
ତ ଏଇଭଳି ଭାବରେ ଦେଖନ୍ତୁ, ପୁରା ଦୁଇ ହାତ ସାହାଯ୍ୟରେ ଭଲସେ ଟିକେ ତାକୁ ଚକୁଡ଼ିକି କ୍ଲିନ୍ କରି ପୁରା ଗୋଲ ବନେଇଦେବେ। ପୁଣି ଆପଣମାନେ ଜାଣିଥିବେ ତ, ମଣ୍ଡା ଯେଉଁଭଳି ଆମେ ବନାଉ, ତ ସେଇଭଳି ପୁରା ଗିନା ଭଳି ବନେଇକି ସେଇଥିରେ ଏ ଗୋଲକୁ ଗୋଟେ ଗୋଟେ ସେ ଡ୍ରାଇ ଫ୍ରୁଟ୍ର ପୁରା ବଲ୍ସକୁ ସେଇଥିରେ ଏଡ଼୍ କରି ପୁରା ପ୍ୟାକ୍ କରିଦେବେ। ତ ଆପଣମାନେ ଦେଖି ବି ପାରୁଥିବେ, ପୁରା ଇଜିଲି ପୁରା ବନିଯାଏ। ତ ଏଇଭଳି ଭାବରେ ପୁରା ପ୍ୟାକ୍ କରି ପୁରା ତାକୁ ଗୋଲା ବନେଇଦେବେ। ଗୋଲା ବନେଇ ଆପଣମାନେ ଚାହିଁଲେ ଗୋଲାର ସେପ୍ ଦେଇପାରିବେ କି ପେଡ଼ାର ଯଦି ସେପ୍ ଦେବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ହାତର ପୁରା ଆଙ୍ଗୁଠିରେ ପ୍ରେସ୍ କରିବେ, ଆଉ ଗୋଟେ ହାତରେ ପୁରା ଗୋଲ ଗୋଲ ଘୁମେଇବେ ଆଉ ଗୋଟେ ହାତର ଆଙ୍ଗୁଠିରେ। ତ ଦେଖନ୍ତୁ, ପେଡ଼ାର ପୁରା ସେପ୍ ବି ଆସିଗଲା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ବି ବନେଇକି ଦେଖେଇଦେବି। ତ ଏବେ ଆମେ ପ୍ଲେଟ୍ରେ ରଖିଦେବା ଏବେ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଚାଲନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟୋରୀ ଭଳିଆ ବନେଇଦେବେ ବା ଗିନା ଫୁଡ଼ର ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ପୁରା ପ୍ୟାକ୍ କରିବେ। ସେମ୍ ପ୍ରୋସେସରରେ ଆପଣମାନେ ଯେମିତି ମଣ୍ଡା ବନାଉଛନ୍ତି, ସେଇଭଳି ହିଁ ବନେଇବେ। ତ ଏଇଭଳି ପୁରା ଗୋଲ ବନେଇଦେବେ। ପୁଣି ଦେଖନ୍ତୁ, ଦୁଇ ହାତର ଆଙ୍ଗୁଠି ସାହାଯ୍ୟରେ ଆକୁ ଆମେ ପେଡ଼ାର ସେପ୍ ଦେବା। ତ ଟିକେ ଦବେଇ ଦେବେ। ପୁଣି ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ହାତର ଆଙ୍ଗୁଠିରେ ପୁରା ପ୍ରେସ୍ କରି ଚାଲିବେ, ଆଉ ଗୋଟେ ହାତର ଆଙ୍ଗୁଠିରେ ପୁରା ଏଇଭଳି ପୁରା ଘୁମେଇ ଘୁମେଇ ପୁରା ଗୋଲ ଗୋଲ ଘୁମେଇ ଚାଲିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ପେଡ଼ାର ସେପ୍ ବି ଆସିଗଲାଣି। ତ ଆପଣମାନେ ଏଇଭଳି ଭାବରେ ପୁରା ବନେଇବେ ଯଦି ପରଫେକ୍ଟ ଆମର ବନିବ। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ସେ ଅନୁସାରେ ଆପଣମାନେ ଆକୁ ବନେଇ ପାରିବେ। ତ ଏବେ ଆମ ପରଫେକ୍ଟ ସବୁ ବନିଗଲାଣି। ତ ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଛି, ଅମୁଲ ନେଇଛି ବଡ଼ 2 ଚାମଚ। ତ ଅମୁଲ ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନା ସ୍କିପ୍ ବି କରିପାରିବେ। ଆ ଜାଗାରେ ଆପଣମାନେ ନଡ଼ିଆ କୁରକୁ ବି ନେଇପାରିବେ, ଶୁଖିଲା ନଡ଼ିଆ କୁର ଆସେ ଯେଉଁ ମାର୍କେଟର, ନହେଲେ ଘରେ ବି ଶୁଖିଲା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମାନେ ମିଠାରେ ପୁରା ଗୋଡ଼େଇ ଦେବେ। ତ ମୁଁ ଅମୁଲ ଏଠି ନେଇଛି। ତ ଦେଖନ୍ତୁ, ଅମୁଲ ନେବା ଦ୍ୱାରା ସେ ଖୋଆର ପୁରା ଟେଷ୍ଟ ଆସେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଜମାରୁ ମାନେ ଜାଣିପାରିବେନି ଯେ ଆପଣମାନେ ଆକୁ ସୁଜିରେ ବନେଇଛନ୍ତି। ପୁରା ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ସେମ୍ ପ୍ରୋସେସରେ ହିଁ ବନେଇବେ, ଜମାରୁ ଭୁଲ ବି ହେବନି। ଆପଣମାନେ ପରଫେକ୍ଟ ପୁରା ମିଠା ବନେଇବେ, ମୁଁ ଯେମିତି ବନେଇଛି ସେଇଭଳି ହିଁ। ତ ଏଠି ଦେଖନ୍ତୁ, ମୁଁ ଚେରି ଟିକେ ନେଇଛି ପୁରା। ଚେରି ବି ପୁରାପୁରି ଅପସନାଲ୍ ଅଛି, ସଜାଇବା ପାଇଁ ମୁଁ ଚେରି ଏଠି ନେଇଛି। ତ ଚେରି ବି ଦେଖିବେ ମିଠାରେ ଏଡ଼୍ କରି ଖାଇ ବହୁତ ବଢ଼ିଆରେ ଟେଷ୍ଟ ଆସେ। ତ ମୁଁ ଏଠି ଅରେଞ୍ଜ କଲର୍ର ଚେରି ଏଥିରେ ଏଡ଼୍ କରୁଛି। ତ ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ମୁଁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ମିଠାଟି ପ୍ରସ୍ତୁତ ହେଇସାରିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ କଟିଂ କରିବି ଦେଖେଇ ଦେଉଛି। ତ କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ, ପୁରା ତାର ସେଣ୍ଟରରେ କେତେ ବଢ଼ିଆ କଲର୍ ବି, ଆମେ ଯେହେତୁ ଆମେ କଲର୍ ବି ଅଳ୍ପ ଟିକେ ଏଡ଼୍ କରିଥିଲେ, ଡ୍ରାଇ ଫ୍ରୁଟ୍ ବି ସେ ଭିତରେ ଅଛି, ତ କେତେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।